ଆମର ଗତକାଲି ଟୀକାକରଣ 4ଲକ୍ଷ5ହଜାର ଡୋଜ୍ ଦିଆହେଇଛି। ଗତକାଲିର ଟୀକାକରଣକୁ ମିଶାଇଲେ ଆମେ ଟୋଟାଲ୍ 2 କୋଟି 87 ଲକ୍ଷ ଡୋଜ୍ ଦେଇସାରିଲୁଣି। ତାରି ଭିତରେ ଆମର 2 କୋଟି 10 ଲକ୍ଷ ଫାଷ୍ଟ ଡୋଜ୍ ଆଉ 77 ଲକ୍ଷ ହେଉଛି ସେକେଣ୍ଡ ଡୋଜ୍। ସୋ ଫାଷ୍ଟ ଡୋଜ୍ ବର୍ତ୍ତମାନ 67% ଲୋକ ପାଇସାରିଲେଣି ଏବଂ ଆମର ଯେତିକି ଡୋଜ୍ ଡ୍ୟୁ ଅଛି, ତାରି ଭିତରୁ 72% ସେକେଣ୍ଡ ଡୋଜ୍ already ପାଇସାରିଲେଣି। ଆଉ ଯେଉଁମାନଙ୍କର ସେକେଣ୍ଡ ଡୋଜ୍ ସେମାନେ ପାଇନାହାନ୍ତି, ସେମାନଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଲିଷ୍ଟ ସବୁ କରିଦିଆହେଇଛି। ତେଣୁ ସେମାନଙ୍କୁ ବର୍ତ୍ତମାନ ଆମର ଆଶା କର୍ମୀମାନେ ଫାସିଲିଟେଟ୍ କରିକି ସେମାନେ ଟୀକାକରଣ କେନ୍ଦ୍ରକୁ ଆଣିବେ, ସେମାନଙ୍କର ଟୀକାକରଣ କରାଯିବ। ଆଉ ବର୍ତ୍ତମାନ ବି ଆମର ଆଜି 1800 ଟୀକାକରଣ ସେସନ୍ ଚାଲିଛି, ଯେଉଁଥିରେ କି ଆମର ବି ଆଜି ଲକ୍ଷ୍ୟ ରହିଛି 4 ଲକ୍ଷରୁ ଅଧିକ ଟୀକାକରଣ କରାଯିବ। ଭ୍ୟାକ୍ସିନ୍ ବି ଆମ ପାଖରେ ମହଜୁଦ ଅଛି। ଏଇଟା ଇଣ୍ଟରେଷ୍ଟର କଥା ନାହିଁ। ସେକେଣ୍ଡ ଡୋଜ୍ଟା ଯେହେତୁ ଫାଷ୍ଟ ଡୋଜ୍ରୁ 3ରୁ 4 ମାସ ମଧ୍ୟରେ ଗ୍ୟାପ୍ଟା ଅଛି, ତା ଭିତରେ ସେମାନେ ନିଜ ନିଜର ରୁଟିନ୍ କାମରେ ଲାଗିଲେ ଭୁଲି ଯାଉଛନ୍ତି। କେବଳ ଟ୍ରାଇବାଲ୍ ଏରିଆ ନାହିଁ, ଅଧିକାଂଶ ଜାଗାରେ ସେକେଣ୍ଡ ଡୋଜ୍ ଆହୁରି ଆମର ଯେଉଁ ରହିଲା 28%, ସେମାନେ ଆହୁରି ନେବାକୁ ବାକି ଅଛି, ସେମାନେ ଆସିନାହାନ୍ତି। ତେଣୁକରି ସେମାନଙ୍କୁ ଆମେ ବାରମ୍ବାର SMS ଦେଉଛୁ ଏବଂ ଆମର ବି ଲିଷ୍ଟ ଅନୁସାରେ ଆମର ଫ୍ରଣ୍ଟ ଲାଇନ୍ ୱାର୍କର୍ସ ଯେଉଁ ଅଛନ୍ତି। ଟ୍ରାଇବାଲ୍ ଏରିଆରେ ମାର୍ଜିନାଲି ଟିକେ ଅଧିକା ଅଛି, ସେମିତି କିଛି ନାହିଁ। ଯେଉଁ 28% ଆମର ଇନ୍ ଜେନେରାଲ୍ ରହିଛି, ଟ୍ରାଇବାଲ୍ ଏରିଆରେ ଆଉ ଟିକେ ଅଧିକା ଅଛି। ତାଙ୍କୁ ଆଣିବା ପାଇଁ ଆମେ ଆମର ଯେଉଁ ଅଛନ୍ତି ଗ୍ରାସ୍ ରୁଟ୍ ଲେଭେଲରେ ଫ୍ରଣ୍ଟ ଲାଇନ୍ ୱାର୍କର୍ସ ଅଛନ୍ତି, ଆଶା ଅଛନ୍ତି, ଅଙ୍ଗନବାଡ଼ି ୱାର୍କର ଅଛନ୍ତି, ସେମାନଙ୍କୁ ଆମର ଜିଲ୍ଲା ତରଫରୁ ଲିଷ୍ଟ ଗୁଡ଼ାକ ଦେଲେ ସେମାନେ ପ୍ରତି ଗାଁରୁ ସେମାନଙ୍କୁ ଫାସିଲିଟେଟ୍ କରିବେ, ସେମାନେ ଯେମିତି ଠିକ୍ ଟାଇମ୍ରେ ଆମର କେନ୍ଦ୍ରକୁ ଆସିକି ଟୀକା ନେବେ।